ଭିଜିଲାନ୍ସ ଜାଲରେ ତାଳଚେର ଖଣି ଉପନିର୍ଦ୍ଦେଶକ। ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ଘର ଏବଂ ଅଫିସରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। କେନ୍ଦୁଝର, ତାଳଚେର, ତେଲକୋଇ, ଭୁବନେଶ୍ୱରରେ ଭିଜିଲାନ୍ସ ଟିମ୍ ଏକକାଳୀନ ଏହି ଚଢ଼ାଉ କରୁଛି। ଅନୁଗୁଳ ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ 10 ଜଣ ଡିଏସ୍ପି, 16 ଇନ୍ସପେକ୍ଟର, 8 ଜଣ ଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀ ରେଡ୍ କରୁଛନ୍ତି। ଭୁବନେଶ୍ୱର ପଟିଆ ଶିଶୁବିହାର ସ୍ଥିତ ସୁରେଖା ଅର୍କିଡ୍ ଆପାର୍ଟମେଣ୍ଟ, ତେଲକୋଇରେ 15 ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ତେଲକୋଇ ଜଗମୋହନପୁରରେ ନିର୍ମାଣାଧୀନ 2 ମହଲା କୋଠା, 1 ମହଲା କୋଠା, ଛାମୁଣ୍ଡା ଗାଁ ସ୍ଥିତ ପୈତୃକ ଘର, ତାଳଚେର ଅଫିସ ଘର ଏବଂ କେନ୍ଦୁଝରରେ ସମ୍ପର୍କୀୟଙ୍କର ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଅନୁଗୁଳ ତାଳଚେରର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଆମେ ରହିଛୁ ପଟିଆ ସ୍ଥିତ ଶିଶୁବିହାର ଯେଉଁ ଆର୍ଚିଟ୍ ରହିଛି 205 ନମ୍ବର ଫ୍ଲାଟ୍ରେ ରହିଛୁ। ସେ 205 ନମ୍ବର ଫ୍ଲାଟ୍ରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ ପଞ୍ଝା ମାରିଛି ଏବଂ ଭିଜିଲାନ୍ସ ବିଭାଗ ଯେତେବେଳେ ଏଠାରେ ଆରମ୍ଭ କରିଛି, ତାର ଖୋଳତାଡ଼ ଆରମ୍ଭ କରିଛି, ପ୍ରଥମ ପାହାଚରେ ଆପଣ ଦେଖନ୍ତୁ ଏଠାରେ ଥୁଆ ହେଇଥିବା ଏ 500 ଟଙ୍କିଆ ନୋଟ୍, ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଏଠାରେ ତାଙ୍କର ଏଇ ଘରୁ ଜବତ ହେଇଛି। ଖଣି ଉପନିର୍ଦ୍ଦେଶକ ମାତ୍ର 10 ବର୍ଷର ଚାକିରି, ଚାକିରିର ବର୍ତ୍ତମାନ ସୁଦ୍ଧା ଦରମା କେତେ ନା ମାତ୍ର ମାସକୁ 80,000 ଟଙ୍କା। କିନ୍ତୁ 80,000 ଟଙ୍କା ପାଉଥିବା ଇଏ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ, ତାଙ୍କର ଏ ଘରକୁ ଦେଖିଲେ ଆଖି ଖୁସି ହୋଇଯିବ। ପ୍ରାୟ ଏ ଘରର ମୂଲ୍ୟ 2 କୋଟିରୁ 3 କୋଟି ଟଙ୍କା ହେବ ଏବଂ ଏହାର ସାଜସଜା ଦେଖିଲେ ଆହୁରି ଆଖି ଖୁସି ହେଇଯାଉଛି। ଏ ହେଉଛି ସେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ରୂପା ସାମଗ୍ରୀ, ରୂପା ସାମଗ୍ରୀ ଗୁଡ଼ିକ ଏଠାରେ ଜବତ ହେଇଛି। ସୁନା ଗହଣା କ'ଣ ରହିଛି ତାହା ଟିକେ ଭିତରକୁ ଗଲେ ଜଣାପଡ଼ିବ। ଏଠି ଯେଉଁ ଘଣ୍ଟା ଥୁଆ ହେଇଛି ଆପଣ ଦେଖନ୍ତୁ, ଏ ଘଣ୍ଟାକୁ ଦେଖିଲେ ଜଣାପଡ଼ୁଛି ଯେ ଏଇ ଗୋଟିଏ ଦାମୀ ଘଣ୍ଟା ଯାହାର ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଘର ଉପରକୁ ଯଦି ନଜର ପକାଇବା, ଏଠାରେ ଯେଉଁ ସାଜସଜା ରହିଛି ସେ ସାଜସଜା ଉପରେ ନିଜର ଯେଉଁ ରୁଚି, ସେ ରୁଚିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଖଣି ନିର୍ଦ୍ଦେଶକ ଧରଣୀଧର ନାୟକ। ଏବଂ ତାଙ୍କର ଯେଉଁ ଭିଜିଲାନ୍ସ ବିଭାଗ ଏବେ ଏଠାରେ ରେଡ୍ କରୁଛି, ସେ ରେଡ୍ ସମୟରେ ଅନେକ ଯେଉଁ ରହିଛି ଭୁବନେଶ୍ୱର ହଉ ଭୁବନେଶ୍ୱର ବାହାରେ ହଉ ଅନେକ ଦାମୀ ଯେଉଁ ପ୍ଲଟ୍ ରହିଛି, ସେ ପ୍ଲଟ୍ର କାଗଜପତ୍ରକୁ ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ ବିଭାଗର ଅଧିକାରୀମାନେ। ଆପଣ ଜାଣିଥିବେ, ଯଦି ଗତ କିଛି ଦିନ ଧରି ଆମେ ଦେଖିବା, ଗତ ଏକ ମାସ ମଧ୍ୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ବ୍ୟକ୍ତିମାନଙ୍କୁ ଧରିବାରେ ସକ୍ଷମ ହେଇଛି ଭିଜିଲାନ୍ସ ବିଭାଗ। ଖଣି ବିଭାଗର ଯିଏ ବର୍ତ୍ତମାନ ଯେଉଁ ରହିଛି ଅର୍ଥକୁ ନିଜ ବ୍ୟାଙ୍କ ବାଲାନ୍ସ କରି ଏବଂ ଏଇ ଯେଉଁ କାଗଜପତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ରହିଛି କାଗଜପତ୍ର, ଯେଉଁ ପ୍ଲଟ୍ର କାଗଜପତ୍ର କୁହନ୍ତୁ କିମ୍ବା ଯେଉଁ ଡିପୋଜିଟ୍ ରହିଛି LICରେ ଡିପୋଜିଟ୍ କୁହନ୍ତୁ, ଗୋଟିଏ ପରେ ଗୋଟିଏ କାଗଜପତ୍ର ଖୋଳି ବାହାର କରିବାରେ ଭିଜିଲାନ୍ସ ବିଭାଗ ତାର ପୁରା ଦମ୍ ଲଗେଇ ଦେଇଛି। ଏବଂ ଏ ଦମ୍ ଲଗେଇବା ପାଇଁ ଯିଏ ରହିଛନ୍ତି ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ବାଘ ଭଳି ବନେଇକି ବସିଛନ୍ତି। କାରଣ ଯିଏ ଯଶବନ୍ତ ଜେଠୁଆ ରହିଛନ୍ତି, ଗତ ଏକ ମାସ ଧରି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଲୋକମାନଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି। କାରଣ ରାତିରେ ଯେତେବେଳେ ସକାଳୁ ସକାଳୁ ଭୋରୁ କ୍ଷୀରବାଲା ଆସୁଛି, ବେଲ୍ ମାରୁଛି, ସେତେବେଳେ ଯିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି ସିଏ ଭାବୁଛି ଘର ଆଗରେ ଭିଜିଲାନ୍ସ ବିଭାଗ ବେଲ୍ ମାରିଲାନି ତ, ମନ ଭିତରେ ଛନକା ପଶୁଛି। ତେଣୁ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ଘରେ ବି କେତେବେଳେ ଏଇ ଭିଜିଲାନ୍ସ ବିଭାଗ ପଶିପାରେ ଏବଂ ଆପଣଙ୍କ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଆପଣ ଅଳ୍ପ ଦିନ ଭିତରେ ଲୋକଙ୍କର ଅର୍ଥକୁ ହରିଲୁଟ କରି ନିଜ ପକେଟରେ ପୂରେଇଛନ୍ତି, ତାକୁ ବାହାର କରିବାରେ ସକ୍ଷମ ହୋଇପାରେ। ଏଠି ଯେଉଁ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ, ଯେଉଁ ସିଧାସଳଖ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗରେ ଅଛନ୍ତି। କାରଣ ଏଠି ଯେଉଁ କମ୍ପ୍ୟୁଟରଟି ଆପଣ ଦେଖୁଛନ୍ତି, ଏ କମ୍ପ୍ୟୁଟର ସିଧାସଳଖ ନିର୍ଦ୍ଦେଶକଙ୍କ ପାଖରେ ଥିବା କମ୍ପ୍ୟୁଟର ସହିତ ଯୋଡ଼ି ହେଇଯାଇଛି ଏବଂ ଏଠି ଯାହା ବାହାରୁଛି ଏହା ରିଫ୍ଲେକ୍ଟ ହେଉଛି ଭିଜିଲାନ୍ସ ବିଭାଗର ଯିଏ ଅଧିକାରୀ ଅଛନ୍ତି ତାଙ୍କ କମ୍ପ୍ୟୁଟରକୁ। ସେ ବସି ଦେଖୁଛନ୍ତି ଏଠି କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଛନ୍ତି ବାହାରୁଛି। ସିଏ ସେଠି ବସି ତାଲିକା କରୁଛନ୍ତି ଏବଂ ଆମକୁ ଘଣ୍ଟାଏ ପରେ ଘଣ୍ଟାଏ ପରେ ଗୋଟିଏ ଗୋଟିଏ ଯେଉଁ ପ୍ରେସ୍ ରିଲିଜ୍ ଦେବାରେ ପୁରା ଏକଦମ ସକ୍ଷମ ହୋଇପାରୁଛନ୍ତି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ବ୍ୟକ୍ତିମାନେ ସାବଧାନ ହେଇଯାଆନ୍ତୁ, କାରଣ ଆଗକୁ ଆପଣଙ୍କ ପାଳି ବି ପଡ଼ିପାରେ।
ଏଥିରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଆଉ ନିଜ ଘରେ ଅର୍ଥ ରଖୁନାହାନ୍ତି, ନିଜ ଘରେ କାଗଜପତ୍ର ରଖୁନାହାନ୍ତି, ନିଜର ପରିବାର ପାଖରେ ମଧ୍ୟ ରଖୁନାହାନ୍ତି, ଏବେ ଅନ୍ୟାନ୍ୟ ଯେଉଁ ରହିଛି ଅଦୃଶ୍ୟ ଶକ୍ତି ରହିଛି ତାଙ୍କ ଘରେ ବର୍ତ୍ତମାନ ସମସ୍ତ କାଗଜପତ୍ର ରଖିବା ଆରମ୍ଭ କରିଦେଲେଣି। କାରଣ ସେ ଜାଣୁଛନ୍ତି କାଳେ ଆମ ଘରେ କାଲି ସକାଳେ ଭିଜିଲାନ୍ସ ବିଭାଗ ଆସି ପଞ୍ଜା ମାରିବନି ତ।